ନମସ୍କାର, ଏବିସି ନ୍ୟୁଜ୍ 1 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ। ବିଚ୍ଛିନ୍ନାଞ୍ଚଳବାସୀଙ୍କ ଲାଇଫ୍ ଲାଇନ୍ ଏହି ସେତୁକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ହଜାର ହଜାର ଲୋକେ। ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ମିଳିବ ସମସ୍ତ ମୌଳିକ ସୁବିଧା। ସମ୍ପର୍କର ନୂତନ ସେତୁ ସ୍ଥାପନ କରିବ ଗୁରୁପ୍ରିୟା। ଜାନବାଇ ନଦୀ ଉପରେ ନିର୍ମିତ ହୋଇଛି ଗୁରୁପ୍ରିୟା ସେତୁ। ବିଚ୍ଛିନ୍ନାଞ୍ଚଳର 9ଟି ପଞ୍ଚାୟତର 151ଟି ଗାଁ ସହ ହେବ ସଂଯୋଗ। 910 ମିଟର ଲମ୍ବ ସେତୁ ପାଇଁ ଖର୍ଚ୍ଚ ହୋଇଛି 187 କୋଟି ଟଙ୍କା। ଜେଏମ୍ଏଫ୍ସି କୋର୍ଟ ଦାବିରେ 12 ଘଣ୍ଟିଆ ବୌଦ୍ଧ ହରଭଙ୍ଗା ବନ୍ଦ। ସିପିଆଇର ବନ୍ଦ ଡାକରାରେ ଦୋକାନ ବଜାର ବନ୍ଦ। ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ବନ୍ଦ। ଜାତୀୟ ରାଜପଥ ଅବରୋଧ, ଅଟକିଛି ଯାନବାହନ, ଯାତାୟାତ ବାଧାପ୍ରାପ୍ତ। ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବୈଠକରେ 6ଟି ଏଜେଣ୍ଡା ଉପରେ ହେବ ଆଲୋଚନା। ଭାଷା କମିଶନର ରୂପରେଖ ନେଇ କ୍ୟାବିନେଟ୍ରେ ଆଲୋଚନା। ଅନୁଗୁଳ କୁକୁଡ଼ାଙ୍ଗ ପଞ୍ଚାୟତରେ ପୁଣି ମଦ ବିରୋଧୀ ଆନ୍ଦୋଳନ। ଦେଶୀ ମଦ ଭାଟିକୁ ଭାଙ୍ଗିବା ସହିତ ନିଆଁ ଲଗାଇଦେଲେ ମହିଳା। ଦେଶୀ ମଦ ପାଉଚକୁ ରାସ୍ତାରେ ଫିଙ୍ଗିଲେ। ବାରମ୍ବାର ବିରୋଧ ସତ୍ତ୍ୱେ ମଦ ଭାଟି ଖୋଲାଯିବାକୁ ବିରୋଧ କରି ବିକ୍ଷୋଭ। ନୂଆ ଜୀବନ ପାଇବ ଗଞ୍ଜାମ ଜଗନ୍ନାଥ ପ୍ରସାଦ ଲୋମସ ଶିଶୁ। ବ୍ରହ୍ମପୁର ଏମ୍କେସିଜିରେ ଆଜି କରାଯିବ ଅସ୍ତ୍ରୋପଚାର। ପ୍ଲାଷ୍ଟିକ ସର୍ଜରୀ ବିଭାଗର 12 ଜଣିଆ ଡାକ୍ତରୀ ଟିମ୍। ପ୍ରଥମ ପର୍ଯ୍ୟାୟରେ କାହ୍ନା ମୁହଁ ଅସ୍ତ୍ରୋପଚାର କରାଯିବ। ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବେ ଇମ୍ରାନ ଖାନ। 122 ଭୋଟରେ ଆଗୁଆ ଇମ୍ରାନଙ୍କ ପାର୍ଟି ପିଟିଆଇ। ମ୍ୟାଜିକ୍ ନମ୍ବର ଅତି ନିକଟତର ଅଛନ୍ତି ଇମ୍ରାନ। ପିଟିଆଇ ଦଳ ଦ୍ୱିତୀୟ ସ୍ଥାନରେ ନୱାଜ ଶରୀଫ। 85,000 କେନ୍ଦ୍ରରେ ଚାଲିଛି କାଉଣ୍ଟିଂ। 5 ଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିକ୍ସ ସମ୍ମିଳନୀକୁ ସମ୍ବୋଧିତ କରିବେ ନମୋ। ଚତୁର୍ଥ ଦିନରେ ବ୍ରିକ୍ସ ସମୂହ ରାଷ୍ଟ୍ରପତିଙ୍କ ସହିତ ଦ୍ୱିପାକ୍ଷିକ ବୁଝାମଣା ନେଇ ଆଲୋଚନା। ଉଗାଣ୍ଡାରେ ଭାରତୀୟ ସମ୍ପ୍ରଦାୟକୁ ସମ୍ବୋଧନ କରିବେ। ଆଜି କାର୍ଗିଲ ବିଜୟ ଦିବସ। ଭାରତ ପାଇଁ ଐତିହାସିକ, ସ୍ମରଣୀୟ ଏବଂ ଗୌରବମୟ ଦିନ। ଦୀପ ପ୍ରଜ୍ୱଳନ ସହିତ ଶହୀଦ ଯବାନଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। 19 ବର୍ଷ ପୂର୍ତ୍ତି ଅବସରରେ ଚାଲିଛି ବିଜୟ ଉତ୍ସବ ପାଳନ। ଏବଂ ନୀଳକନ୍ଦରକୁ ବିଜେ କଲେ ନୀଳାଦ୍ରିନାଥ। 9 ଦିନର ରଥଯାତ୍ରା ସାରି ରତ୍ନ ସିଂହାସନକୁ ବାହୁଡ଼ିଲେ ଚତୁର୍ଦ୍ଧାମୂର୍ତ୍ତି। ସେପଟେ ଆଜିଠୁ ନୀଳାଚଳରେ ମିଳିବ ଅବଢ଼ା। ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।